ପଖାଳ ଖାଇବ ଆସ ଗୋ, ସୁରୁ ବାବୁର ବୁଆ ବିଞ୍ଚି ନାରସ, ପଖାଳ ଖାଇବ ଆସ ଗୋ। ଢିଞ୍ଜା ଢିଙ୍ଗା ଢିନି ଢିଞ୍ଜା ଢିନି ଢିଞ୍ଜା।
ମୁଁ ହାରି।
ମାଉସୀ ଦେ ନାହିଁ କରୁଛନ୍ତି।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ। ଶାଗ ଭଜା, ଝୋଲଣ ଆଳୁ ଭଜା, ଆଳୁ ମସଲା ଭଜା, ଛୁଇଁ ଆଳୁ ଭଜା। ଯିଏ ଫଟୋରେ ଆସିବ ସେ ଚାଲ।
ପଣସ କଠା ମସଲା ଭଜା। ଏଇଟା ହେଲା ଜଟା ରାଇତା।
ଝଟା ଆଳୁ ରାଇତା।
ଏଇଟା ହେଲା ବିନି ଆଳୁ ଭଜା।
ଏଇଟା ହେଲା ଫୁଲକୋବି ଆଳୁ ଭଜା। ଏଇଟା ହେଲା କାକୁଡି, ଏଇଟା ହେଲା ପିଆଜ, ଏଇଟା ହେଲା କଞ୍ଚା ଲଙ୍କା।
କଦଳୀ ପିଠଉ ଭଜା, ତେଲ ଭଜା, ବାଇଗଣ। ମୁଠି ଶାଗ ଘାଣ୍ଟ। ସାଙ୍ଗମାନେ ଦେଖିଦିଅନ୍ତୁ ଶାଗ, ଆଜି ଶାଗ ପଖାଳ।
ଇଏ ଭେଣ୍ଡି ମସଲା, ଇଏ ପୋଟଳ ମସଲା, ଇଏ କଲରା ମସଲା, ଇଏ ପାମ୍ପଡ଼।
ଆସିଗଲା ଆସିଗଲା ଭେରାଇଟି ଦହି ପଖାଳ। ଆଜି ହଉଛି ଦହି ପଖାଳ। ପଖାଳ ଦିବସରେ ବସି ପଇଲିଣି ଆଗ ମୁଁ।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ପଖାଳ ଦିବସକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି କି ଆପଣମାନେ ନିହାତି ପଖାଳ ଦିବସ ପାଳନ କରିସାରିଥିବେ। ଆଉ କେଉଁମାନେ କଣ କଣ ସବୁ ରୋଷେଇ କରିକି ଖାଇଛନ୍ତି ଆଜିର ଦିନରେ, ନିହାତି କମେଣ୍ଟ କରି କହିବେ।
କହିବେ ଆଜି ଆମର କଣ କରିଛ ଆଜି। ବଡ ମାଇଁ ନାଇଁ ନାଇଁ, ବଡ ମାଇର ସାନ ମୋ ଆମେ ରାନ୍ଧୁଛୁ, ଆଉ ମନେ ପଡିବନି।
ଆମର ଦେଖା ସରିଛି।
ନାଇଁ, ଆମର ତ ପ୍ରଥମେ କୁହା ହେଇଯାଇଛି ଆଜି କଣ ହେଇଛି କଣ ନାଇଁ। ଆଉ ଏତେ କହିଲା
କାହିଁକି ନା ଏତେ ସାରା ଜିନିଷକୁ ତ ମନେ ପଡିବନି, ସେଇଥିପାଇଁ ଟିକେ କୁହା ହେଇଯାଇଛି ଆଉ।
ମନେ ପଡିବନି। ଆଉ ସବୁ କହି କହି ଦିଆ ହେଇଛି ନା ଆଉ।
କହି କହି, ହଁ, ଠିକ ଅଛି।
ତ ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି।
ଟିମ୍ ଟିମ୍ ସାଙ୍ଗମାନେ ଦେଖନ୍ତୁ, ଦି ଯା ଯୋଡି, ଆମେ ଦି ଭଉଣୀ ଯୋଡି, ସେ ଶାଶୁ ବୋହୂ ଯୋଡି।
ଖାଲି ତମେ କହିବନି ଯେ ଆମେ ଜିତିଗଲୁ। ତରକାରୀ ସବୁ ସରିବ ଯାଇକି ଏଇଟାରେ।
ଯାହା
ଭାତ ସରିବ, ତରକାରୀ ସବୁ ସବୁ, କିନ୍ତୁ ଲାଷ୍ଟରେ ଯିଏ ଖାଇଲା ପଛରେ ଯୋଉ ଟିକେ ଥିବ ସିଏ ପାଇବ punishment।
ଏମିତି ଏମିତି ଆଉ ଏମିତିରେ।
ନା ନା, ଏମିତି କିଏ କଲରା?
କଲରା ଆଉ କଣ ଏଇଠି ଯୋଡେ ଅଛି, ତମେ ଭଲ କଥା କହୁଛ।
ହଁ, ସେଇଟା।
ସିଆଡେ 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 ଦେଇଦିଅ।
କଲରା ପାଟି ଇଏ ନୁହଁ।
ଖାଇଲେ ମୁଁ ଖାଇ ଦେଇଥାଏ।
ତ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭିଡିଓକୁ ଫୁଲ ୱାଚ୍ କରନ୍ତୁ। ଆଉ ଯଦି ଆଜିର ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଆଉ ପଖାଳ ସାଙ୍ଗରେ ଆଉ କଣ ଗୋଟେ କମି ଯାଇଥିବ, କମେଣ୍ଟ କରି କହିଦେବେ ଆଉ ନା କଣ?
ଆଉ କାଲି ଆମେ କରିଦବୁ ଆଉ।
କହିଲେ ଆର ବର୍ଷକୁ ହବ।
ନା, କାଲି କରିଦବା ନା ଆର ବର୍ଷକୁ କଣ?
ପଖାଳ ଦିବସ ଆଉ କୋଉଠି ଆସିବ କି?
ଆସିବନି ନା।
ଆସନ୍ତା ଏଇ ଦିନରେ ଏକା ହବ।
ଆମ ବୋଉଙ୍କର ଏବେ କିନ୍ତୁ ପଖାଳ ଦିବସ ମନେ ପଡିଲା, ନହେଲେ ମମତା ଦିବସ ଏମିତି କହିଥାନ୍ତି। ତ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା, ଚାଲ।
3, 2, 1,
ଷ୍ଟାର୍ଟ। ଲଙ୍କା ଚକଟି ପକାଅ ଭାଉଜ, ଭାଉଜ, ଭାଉଜ।
ପୋଡ଼ିଲା ଖାଇ ହବନି।
ସତ କଥା, ମତେ ସେଇଥିପାଇଁ ଜାଣିକି ଲଙ୍କା ଟିକେ ଦେଇ ଦେଇଛନ୍ତି ଆଉ।
ନା, ଖ ତଳ ତଳ ଏମିତି ହବନି, ଛାନିଆରେ କୋଡା ଖାଇ ହବନି।
ସବୁ ସବୁ ଖାଇବ।
ଏତେ ଆଇଟମ ହେଇଛି, ଭଲରେ ଖାଇବ ନା କୋଉଟା ସ୍ୱାଦ ସ୍ୱାଦ ଜାଣିବନି।
ପଖାଳ ଖାଇବି ବୋଲି ଆଜି କୁଣିଆ ଚାରି ଘରୁ ଡାକି ଆଣିଛି।
ସେ ଗୋଟେ ଖୁସି ବାସିର ଦିନ ବା।
ଆଉ ଏଡେ ବଡ ଦିନ ମୁଁ ଏକୁଟିଆ ଖାଇବି, ମୋ ମନ ଶାନ୍ତି ହବନି।
ସବୁଠୁ ସୁଆଦିଆଟା କୋଉଟା ଲାଗିଲା କହିଲୁ? କଲରାଟାକୁ ଚୁଟେ ଚୁବେଇଲି ଯେ।
ଆଉ ଖାଲି ଟମାଟୋ ଖଟାଟା କମିଗଲା ଆଉ।
କଣ ହେଲା?
ଗୋଟେ ଲଙ୍କା ଟିକେ ଫୁଟେଇଛନ୍ତି ଲୋ ଝିଅ ଏଇଥରେ।
ମୁଁ ନାଇଁ କଲି, ମୁଁ କହିଲି ପଖାଳ ଭାତ ଟମାଟୋ ଖଟା କଣ ହବ ଯେ?
ଦାନ୍ତ ସରିଯିବ।
ଭାତ ଗିଳି ଦିଅ, ଭାତ ଗିଳି ଦିଅ।
ଏଇ ମାଛ ଖାଇଲେ ଇନ୍ଦଲ ଜମା ଖାଇନାହାନ୍ତି।
କାଇଁ, ମାଛଟା କଣ ସ୍ୱାଦ ନାହିଁ? ମାଛ ନାଁଟା ମୋର ମନେ ପଡିବ।
ଭଜା, କଦଳୀ ଭଜା।
ବେଷ୍ଟ।
କଲରା ଭଜା।
ପଖାଳ ଦିବସ ତ ଏବେ ସବୁ ଖାଇକି ଶୋଇ ପଡିଥିବେ, ଉଠିଲାଠୁ ଦେଖିବେ ଆଉ ନା କଣ?
ଖାଇକି ଶୁଅନ୍ତୁ, 5ଟା 5ରେ ବସିକି ସବୁ ଦେଖୁଥିବ।
ଲଙ୍କା ସବୁ ପଡିଛି, ଖାଇ।
ବାକି ମାଛଟା ଖାଉନ, ଖାଲି ଏଇଟା ସେଇଟା ଖାଉଛ।
ଏଇଟା ଖା।
ସବୁ ଖାଉଛି, ସବୁ ଖାଉଛି। ଅଣ୍ଡା ଏଇଠି ଥୋଇଥିଲ।
ଏମିତି ବଢିଆ ଲାଗୁଛି ଯେ ଆଉ କହିବା କଥା। ମୁଁ ଜାଣିପାରୁନି କୁଆଡେ କଣ ଖାଉଛି ବି ମୁଁ ଜାଣିପାରୁନି। ମାନେ ବାଉଳାରେ ମୁଁ ଖାଲି ଅନେଇ ଅନେଇ ଆଉ ଖାଉନି।
ଆଉ
ମୋ ମାଉସୀ ଆଖି ବୁଜି ବୁଜି ଖାଇଲାଣି।
ହାତ ଯୁଆଡେ ଲମ୍ବିଲା ଖାନା ହାଡେ ଗଲା।
ଯୁଆଡେ ଯୁଆଡେ ନବୁ।
ଆମ ବୋଉଙ୍କ ଆଜି ସରିବନି ଆଉ, ଧରିକି ବଇଥାନ୍ତୁ।
ତୁ ଏମିତି କଥା କହନା।
ଆମ ବାଉଳାରେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା କାଟି ଦେଇଛନ୍ତି ଆମ୍ବୁଲରେ।
କଞ୍ଚା ନେଇଥିଲି ତ ଝିଅ କୁଆଡେ ପକେଇ ଦେଇଛି। ମୁଁ କଣ କରିବି?
ଖାଇଲା ପାଇଁ ମେଘ ହେଇଗଲା।
ମାଛଟା କଞ୍ଚା ଆଉ ଖାଉନାହାନ୍ତି।
ଆଉ ଖାଉନ।
ହଁ, ଭାତର
ଯାଉନି ଲୋ ଏଇଠୁ।
ଆଉ ରହିଯାଇଛି।
ମତେ ବାଇଗଣ ଯୋଡ଼ି ଦେଲ, ମୁଁ ଖାଲି ଅନଉଛି ଆଡେ ମୋ ହାତ ପାଉନି।
ଏ ବାଇଗଣ ଇଆଡେ ନାହିଁ, ଅଇଁଠା ଚୋବେଇନି।
କଲରା
ଖାଇବା ଜିନିଷ ସ୍ୱାଦ ଜିନିଷ ଥୁଆ ହେଇଛି।
ଆଜି କି ମଜା ନାଗୁଛି ଲୋ ପଖାଳ ଭାତ ଖାଇ ଖୋଇ ଦେଇକିରି ଶୋଇବା ଚାଲ, ଖରା ଆସି ହୋଇଲାଣି ମୁଣ୍ଡ ଉପର।
ମୁଣ୍ଡ ଉପର ବେଳ।
ମୋ ମାଇଙ୍କର ତ ଖାଲି କଣ୍ଟା ଗଳି ଯାଉଛି ଆଉ।
କୋଉ ମାଇର?
ବଡ ମାଇଙ୍କର।
ପିଲା ଭାତ ମୁଠା ଖୁଆ ତା ପାଟିକି।
ବଡ ମାଛ ଧରି ପଳେଇ।
ଏ ମାଛରେ ଏତେ କଣ୍ଟା ନାହିଁ ତ, ଭଲ ମାଛଟା।
ଆଉ ହବନି, ହେଇଗଲା।
ନ ସଇଲା ପର୍ଯ୍ୟନ୍ତ ଯିଏ ଆଗ ଉଠିଲା ସିଏ ପନିଶମେଣ୍ଟ ପାଇଲା।
ଦବି ଯାଅ, ଦବି ଯାଅ।
ତରକାରୀ ସରିବ, ଦବିଯିବ କୁଆଡେ? ଇଏ ହେଲେ ଦଶପଲିଆ ବନ୍ଧୁ, ଦେଖାଦେବେ ରସଗୋଲା, ଚଢେଇ ଦେବେ କେନ୍ଦୁ ନା ଖୁଆଇ ଦେବେ କେନ୍ଦୁ।
ନାଇଁ, ଦେଖେଇଦେଲେ ରସଗୋଲା, ଧରେଇ ଦେଲେ କେନ୍ଦୁ।
ହଁ।
ତମେ ଖାଉଥିବ।
ଖାଇକିରି ଯ, ଯୋଉ ବାଟେ ବାଟେ ଆଇଛ ବନ୍ଧୁ ସେଇ ବାଟେ ବାଟେ ଯ, କିନ୍ତୁ ନ ଖାଇକି ଛାଡିବନି।
ଗାଣ୍ଠିଆ ତାତିଗଲାଣି, ସୁରା ଝାଡ଼ା ହେଲାଣି।
ଜମା ଖାଇନ।
ହେଲେ ଏଇଠୁ ଏତିକି ଅଦା ଖାଇଲୁ।
ଆମର ଝୁଲନ୍ତିରା ଖାଇଲୁ, ଏଇଠି ଆମେ ବିନି ଖାଉଛୁ। ଝଟା ତମକୁ ଦିଆହେଇନି, ଝଟା ଖାଇନ କେହି।
ଖାଉନାହାନ୍ତି।
ଏ ମୋର ଆଗ ସରିଛି।
ଦେଖେଇଛ?
ଦେଖେଇନି, ମୋର ନାହିଁ।
ଭାତଟା ଦେଖେଇଦେଲେ କଣ ଆଉ ଏରା ଯୋଗୁ ଏରା କଣ?
ମୋ ତ ଫାଙ୍କା, ମୁଁ ତ ଏତିକ ଖାଲି।
ନାଇଁ, ସବୁ କଣ ଗାଁକୁ ଧରିଯିବ?
ସବୁ ଖାଅ ସବୁ।
ତରକାରୀ ପତ୍ର ପରେ।
ଗାଁକୁ ଟିକେ ନେଇକି ଗଲେ ରାତି ଖାଇବାଟା ହେଇଯିବ ନା ନାଇଁ?
ସବୁ ସବୁ କହ।
ଆଉ ଯାଉନି।
ମୋ ବୋଉ ରାତି 4ଟାରୁ ଉଠିକି ଯୋଗ କରିକି ତାକୁ ଏଇଆ କରି ନାଗିଥିଲେ, ସେ ଆସିକି ଦିନ 1:30 ବାଜିବା ପାଇଁ ପକେଇବନି କେହି ହେଲେ।
ସେ ପକେଇବ ନା, ମୁଁ କାନ୍ଦି କାନ୍ଦିକା ମରିଯିବି।
ଯାହା ଥାଳିକୁ ସଇଲା ଖାଇଲ ଯେ ଏରା।
ଭଜା ଯାକ ଅଛି ଦେଖୁନୁ।
ଆଳୁ ଖାଇବି।
ଆଉ ଏଠି ଯାହା ଅଛି ମୁଁ ସବୁ କିଛି ଖାଇବିନି, ମୋର ସଇଲା।
ଚିଙ୍ଗୁଡ଼ି ଯାହା ଖାଇଦଉଛୁ, ସ୍ୱାଦ ଲାଗୁଛି।
କହିଲେ ଆଜି ଦହି ପଡିଛି, ସବୁ ପିଇ ଦେଇଛୁ ତୁ ରାଣୀ।
ମୁଁ ତମକୁ କଣ କହୁଥିଲି, ମୋର ବଳକା ହବନି। ଦହିଟା କଣ ମାଗଣା ଆସିଥିଲା?
ମୋର
ଆଉ
ଶେଷ କରୁନ।
ବଡ ଆମ ବୋଉ ହିଁ ଆଜି ପାଇଲେ ମ।
ବଡ କଥା କହି ଚିକଣି।
ସବୁ କଣ ମୁଣ୍ଡେଇକି ନେଇ ମୋ ଘରକୁ? ଆଉ ଗୋଟେ ସଗୁରା ଆଣ।
ରାତିରେ ଶାଶୁ ବୋହୂ ରାତିରେ ଖାଇବ।
ମୁଣ୍ଡକୁ ନେଇଯା।
ଦେଖିଦ ଆମ ବେଲା ତାଟିଆରେ କିଛି ନାହିଁ। ଦେଖଲ ଦେଖଲ, କାଉ ନାହିଁ ଦେଖଲ।
ଚାଲାକ ଆଉ ଜଣା ପଡୁନି।
ହଁ ମା, ନାଇଁ ସିଏ କଣ ଦେଖୁଛନ୍ତି ସବୁ କି?
ସେ ଚାରିଟା ଆଖି ଲଗେଇକି ବଇଛନ୍ତି, ଇଏ ଦିଟା ଆଖିରେ ଢାଳି ଦଉଛନ୍ତି ଆଉ।
ସଇଲା।
ମାଛ ମାଛ।
ସବୁ ଯାକ ଖାଇଦେଲୁ, ନାହିଁ କରିଦେଲେ।
ମାଛଟା ନେଇ ପଡିଲା ଗଳି।
ଝିଅ।
କଦଳୀ ଦଉନ, ଖାଉନ କେହି। ମତେ ଛୁଆ ଲାଗିଲା କଦଳୀଟା।
ଏଇଟା କଣ ପକା ଯାଇଥାନ୍ତା? ଖାଲି ଉବୁକେଇଲା ବୋଲି ପକାଗଲା ନା ଆଉ।
ଦାଦା। ହଁ, ସବୁ ତରକାରୀ ଉପରେ ଖାଇଦିଅ।
ଯାହା ସିଧାରେ ଅଛି ସବୁ ଖା।
ସିଧା ନାହିଁ, କିଛି ନାହିଁ, ସବୁ କହ।
ମୁଠି ଶାଗ ରାଇତାଟା ଟିକେ ସ୍ୱାଦ କରୁଛି ତ।
ଡଙ୍କା ପକେଇକି ହାପୁଡୁନ।
ଆଣିଥିଲା, ମୁଁ ଆଣିଥିଲେ ଭଲ ହେଇଥାନ୍ତା। ଆଜି ରାତିରେ ଖାଇବେନି, ପକାଦିଅ ଭୋଜି ଖାଇଲାଣି ସବୁ।
ଆଉ କଣ ବି ଇଆଡ଼େ କରିଦଉଛୁ ଏମିତି?
ମୋ ଜାଗାଟା
ଇଆଡ଼େ କରିଦେଇ ଦଉଛି। ବାସ୍ ବାସ୍ ବାସ୍।
ଆରେ ବାବୁ, ଦେଖୁଛନ୍ତି ସମସ୍ତେ, ଇଆଡେ କୁଆଡେ କରିଦଉଛ? ମୁଁ ତ ଖାଲି ଏତିକି ରଖିଛି।
ଆମେ ତ ସେତେବେଳୁ ଖାଉଥିଲେ, କଣ ଖାଉଥିଲେ?
ଆମେ କଣ ଖାଉଥିଲେ? ଆମେ ଖାଲି ପାଟି ବୁଲଉଥିଲେ।
କଣ ସମସ୍ତଙ୍କର ସରିଗଲାଣି, ଆମ ଟିକେ କଥା ହେଇଛି।
ଆଲୋ, ମାଉସୀ ଗଦେଇଥିଲା ଏଇରା, ତୋ ମାଇଁ ଗଦେଇଲା ଏଇରା। ଏ ମାଉସୀ ଖାଇନି, ତୋ ବୋହୁ ଖାଇନି, ଯା।
ନାନୀକି ଦିଅ ଆଳୁ ଫାଳୁ ଖାଆନ୍ତା।
ସେ ଡାଇବେଟିସ ଲୋକ, ସେ ଡାଇବେଟିସ ଲୋକ, ତମେ ଖାଅ।
ନା ନା, ମୁଁ ଖାଇବିନି।
ରହଲ, ତୁ ମୋ ହାତରେ ବାଦ
ଏଇ ପୋଡା ନଥିଲା ତ କିଏ ଆଇଲା ଏଇଠିକି? ମୁଁ ତ ଏରା ଚାଟି ଦେଇଥିଲି।
ବାଟା ବେଟା ହେଇଗଲା।
ଇସ୍, ଏ କଲରା ଚୋବାଲ ଝିଲି। ନାନୀ ଚୋବେଇବ, ଖା।
ଯାଉ ଦେଇଦ।
ନାନୀ ଚୋବେଇବ।
କେହି ଖାଉନାହାନ୍ତି, ଦେଖ, ସମସ୍ତଙ୍କ ପେଟ ପିତା ହେଇଯାଉଛି।
ମୁଁ ଖାଇଛି ଅଧା ଟିକେ ଏଠୁ।
ମୁଁ ବି ଖାଇଛି।
ସଜନୀ, ତୁ ଗଦେଇଛୁ ଛବି ଆଡେ।
ସମସ୍ତେ ଦେଖିଛନ୍ତି।
ଆମେ କାହିଁ ଦେଖୁନୁ? ସେ କ୍ୟାମେରା ସବୁ ଦେଖୁଛି।
ମୁଁ ଖାଉଛି ନା ନାଇଁ କୁହ? ମୁଁ
ସେଇଆ ମୋ ବୋଉ ଗଲା ଦୂରରେ ଦୂରରେ ସବୁ ଖାଇଛି। କଲି ପଟେ ତୁ ଚାଲୁ, ତାଙ୍କର ଖା ନା ଆଉ ମୋ
ମୁଁ ହେରା ଖାଇବିନି ଆଉ।
ନାଇଁ, ଏରା ଭାଉଜ କରିଦେଇଛି ମାନେ ମୁଁ ମୋ ଆଡେ କାହିଁ ଭାଉଜ କରିଦେଇଛି? ମୋର ଏଇ କାକୁଡିଟା ଖାଲି ଥିଲା, ଏଇ ପିଆଜଟା କେବଳ ଥିଲା। ଏରା ଭାଉଜ ରଖିଛି।
ସଫା କର।
ସଫା କର।
ପାଣି ଯୋଗାଇ ଦିଅ।
ମୁଁ ଆଉ ଖାଉନି।
ଖେଜାକୁ ଖେଜା, ଖେଜାକୁ ଖେଜା ନା।
ଆମର ତ ସରିଲା।
ଏସାକୁ ତେସା, ହାରାମ ଜାଦାକୁ ତାଙ୍ଗିଆ ପୋଷା, ଏଇ ଦିଟା ଆକ ମାଗିନା ଇଏ ଇଆଡେ କରିଦଉଛନ୍ତି ରେ।
ଏମିତି ଖାଉ।
ନା, ସିଏ କରିଦଉଛି ତା ଆଡେ, ଇଏ କରିଦଉଛି ଇଆଡେ।
ଆମର ଦେଖ ଅଛି ଏ ଆଳୁ ଦର କେହି ଖାଇନି।
ପଡ଼ିବ ରେ।
ଏ ପାଣି ନାହିଁ, ତୋରା ନାହିଁ, ତଣ୍ଟିରୁ ଗଳିବନି।
ଥପା କର, ଥପା କର, ଥପା କର ସବୁ। ଆଉ ଭଜା ସବୁ ଥପା କର।
ତାଙ୍କ ସିଧା ତାଙ୍କର ଅଛି, ଆମ
ସବୁ ଥପା କର। ଏହା ତମର ହେଲେ ଏମିତିଆ କଥା କହିଲେ ମତେ ଭଲ ଲାଗିବନି, ହେଲା।
ଆମେ ଖାଇ ଦେଇଛୁ।
ଏଇ
ଇଆଡେ ତ ସବୁ ତାଟିଆଟା
ଏଇଟା ତ ହାରାମି ଲୋକଟା ରେ। ସବୁ ଜାଗା ଏପଟ ସେପଟ କରୁଛି।
ମୋ ପାଖରେ କରିଦେଇ ଦେଇଛ, ମୋର କେତେ ଖାଇ।
ଆମେ ତ ଖାଇ ସବୁ ସଫା କରି ସାରିଲୁଣି ଆମର।
ଖାଇଲନି।
ଆମର ଏଇଠି ଥିବ, କଣ ଥିଲା ସବୁ ସଫା କଲେ।
ମୁଁ କହିଛି ନା ଆମର ଏଇଠି ହତକ ବୋଲି।
ତମର କୋଉଠୁ କେତେ? ଆମର ଏଇଠି, ତମର ହେଇଠି।
ନାଇଁ, ସେଟା ତାଙ୍କର। ଏଟା ଆମର।
ଆମର ମୁଁ ଆମ ବୋଉ କହିଥିଲି।
ଏ ବାବୁ, ଖାଅ।
ଖା ଖା।
ତମେ ମୋ ଆଡେ କରନି, ମୁଁ ଖାଇସାରିଛି ମୋର।
ଏ ନ ଖାଆନ୍ତୁ ଏରା ତା।
ଖ, ଟିକେ ଟିକେ ଖ।
ମୁଁ ଆଳୁ ଫାଳୁ ଖାଇବିନି।
ମୁଁ ହିଆଡୁ ଆଣି ଖାଉଛି ଅଧିକ। ମୁଁ ଆଳୁ ଯାଉଛି ସମାନ ଭାଗ ଦେଖି ଏଗୁଡ଼ା କେତିକି ଆଳୁ ଯାକ ଦେଖି।
ହଁ, ସମାନ ଭାଗ।
ଆଳୁ ଏଇଥିରେ ଦିଅ। ଆଉ
ହେତିକି ମୋ ଆଡେ ଆଉ ଦିଅନି, ମୋ ତିକ ସମାନ ଭାଗ। ଗାୟତ୍ରୀ ଦିଅ।
ଭାଇ, ମୁଁ ଆଳୁ ଖାଇବିନି।
ଆଳୁ ଭଜା କେହି ଖାଇନାହିଁ। ଆଉ ପନିଶମେଣ୍ଟ କିଏ ଖାଇବ?
ଏ ଯା ପାଖରେ ଦିଅ।
ଏଇଠି ଦେଖ, ଆଖି ଦେଖୁଛି, ସେ ଦେଖ ଗାଣ୍ଡି ଆଡେ ଥୋଇଲେ।
ଆମେ ଖାଇସାରିଲୁଣୁ। ଖାଇଲେ ହେଲେ ତ ଆଳୁ ଭଜା ଖାଇଛ।
ହଁ।
ଆଳୁ ଭଜା ଯୋଉ ଏଇଠି ଥିଲା କିଏ ଖାଇଲା? ପଣସ ଭଜା, ଆଳୁ ଭଜା।
ଭାଇ, ମୋର ପଣସ ଭଜା ମୁଁ ସବୁ ଯାକ ଗୋଟା ଗିଳି ଦେଇଛି। ହଁ, ମିଛ କହୁଛ।
ଇଏ କଣ କଲା? ଝୁଡୁଙ୍ଗ ଭଜା କଲି ଇଆଡେ ଥୋଇଥିଲା, ତା ଖାଇଲୁ।
ଆମ ଝୁଡୁଙ୍ଗ ଭଜା ଆମେ ଖାଇଲୁ।
ଆମର କୋବି ଭଜା ଇଆଡେ ଥୋଇଲେ ଆମେ ଖାଇଲୁ। ଶାଗ ଭଜା ଥୋଇଲ ଖାଇଲୁ। ଝଟାରା ଆମ ପାଖରେ ମେଞ୍ଚେ ଥୋଇଛି, ପକେଇବୁ କି?
ଆଉ ଖାଇବନି।
କଷ୍ଟ କରିଛୁ, କେମିତି ପକେଇଦବା ଆମେ? ଆଉ କଣ ମାଛ ମୁଣ୍ଡ କଣ ଓଜନରେ ଆଇନଥିଲା।
ମାଛ ମୁଣ୍ଡ ଉଗିଲା।
ଏଇଟା ଆମର ହେଲେ ରହିଯାଇଛି।
ଖା।
ଚାଟି ଦିଅ, ଚାଟି ଦିଅ। ମୁଁ ଖାଇ ଦେଇଥାନ୍ତି, ମୋର ପୁରା ବେଲାରେ ତୋରାଣି ନାହିଁ, ମୋ ତଣ୍ଟିରେ ଗଳୁନି, ମୁଁ କଣ କରିବି?
ଘରେ ପାଇଁ ଖାଉଛି। ଏଇଠି ମୋ ବେଲାରେ ଢାଳିଲେ, ପୁଣି ନେଇକି ପିଇଲେ। ସବୁ ଯାକ ଖାଇଲେ, ଆଳୁ ଭଜା ଯାକ ଖାଇଲେନି। କିଏ ଛୁଇଁନାହାନ୍ତି ଆଳୁ ଭଜା? ଯିଏ ଭାଜି।
ସମସ୍ତଙ୍କର ଡାଇବେଟିସ୍, କେହି ଖାଇବେନି।
ଦେଖେ, ମତେ ଦେଲା ଚାରି ପାଞ୍ଚଟା ଯେ ମୁଁ ଖାଇଲି, ପୁଣି ହେତକ ସେ ଖାଇପାରିବ।
ତମ ଖାଇବାଟା ମୁଁ ଦେଖିଛି, ଛୁଇଁଟା ନେଇଗଲା, ଆଳୁ ଟିକେ ଥୋଇଦେଲା ହେଲା।
ମୋ ବୋଉ ଖାଇଲା ଖାଇଲା, ଆଉ ଦି ମୁଁ ଆଜି ଖାଇଦେଇ ତାର।
ଖାଇଦେଲ ଆଳୁ ଗୁରା, ପଇସା ଦେଇକି ଆଣିଥିଲି ନା ମାଗଣା ଆଣିଥିଲି କିଲୋ?
କେଜାଣି, ମିଲୁ ଦୋକାନ କାଳେ ମାଗଣା ଦେଇଥିବ ତମ ଗାଁକୁ, ତମ ଗାଁ ଲୋକ ତ।
ଆଳୁ ଶସ୍ତା ହେଇଗଲାଣି, ଖାଇଦେଲେ।
ଆଉ ଝିଅ ଖାଇବନି, ମୋର ଖାଇଦେବି, ଝିଅର ଖାଇଦେବି।
ଓ, କି ମଜା ବା ମା!
ମାଉସୀ, କୋଉଟା ସବୁଥିରୁ ଭଲ ଲାଗିଲା?
ଜାଣିଲିନି, ପେଟଟା କିନ୍ତୁ ଫୁଲ ହେଇଗଲା ଦହି ପଖାଳ ଖାଇକି।
ମୁଁ କିଛି ଜାଣିପାରିଲିନି।
କଣଟା ଖାଇଲି, କଣଟା ନ ଖାଇଲି। ଭାତଟା ସ୍ୱାଦ ଲାଗିଲା।
ମତେ ହେଲେ ଦହି ପଖାଳ ଦରକାର।
ଆଉ ତରକାରୀ ସବୁ କଣ ଲାଗିଲା?
କେଜାଣି।
ମାଇଁ ତ କହିଲା ଭାତଟା ସ୍ୱାଦ ହେଲା, ମୁଁ ତ କହିଲି ଭାତଟା ସ୍ୱାଦ ହେଲା।
ମତେ ତୋରାଣୀଟା ଭଲ ଲାଗିଲା, ମୁଁ ଢକ ଢକ କରି ପିଇଦେଲି। ତ ହାରିଲା କିଏ ଏଇ ଭିତରୁ?
ଶାଶୁମା।
ଏଇଠି କୁହା ହେଇଛି ତରକାରୀ ମସଲା ଫଲ ଯାହାର ଥିବ ତାର ସିଏ ଆଣିବ।
କାହା ପାଟି ବୁଲୁନି ତୋର, କାହା ପାଟି ବୁଲୁନି ଆଉ।
ଭଲା ତମେ ମାନେ ନ ବୁଲାଅ ଆଉ କାହାର ବୁଲୁ?
ବୋଲେ ଆହୁରି
ଥୋଇକି ବଇଛ ଆଉ।
ତାଟିଆ କଥା ଗୋଟେ।
ତୁ ଯୋଉ ଗାଣ୍ଡି ପାଡେ ଥୋଇଛୁ କଲେଜ ଆଗୁଆ।
ମୁଁ ଦେଖି ଏଇଠି ଆଜ୍ଞା ମାନେ ଦେଖନ୍ତୁ, ସମନ୍ଧି ଆଣି ଥୋଇଛି ଆର।
ପଛ ବଡ ତୁଆ ହେଇଛି ମଜା।
ଏଇଟା ଆମର ଜିନିଷ ଖାଇ ଦେଇଛୁ।
ଏରା ଭାଉଜର ସବୁ।
ନଣନ୍ଦ ଭାଉଜ, ଏ ନଣନ୍ଦ କହୁଛି, ସରି, ଭାଉଜ ନଣନ୍ଦ ଦି ଜଣ ଆଜି ହାରିଲେ।
ଆଉ କଣ ହବ, ମୁଁ କାଇଁ
ତୁ ଥୋଇଛୁ, ଏ ତମେ ଥୋଇଛ, ତମେ।
ତମେ କୁହ, ତୁ କହୁଛୁ।
ଆଣେ ହେରି, କାଇଁ ଇଆଡେ ସିଆଡେ ଗଦଉଛ, କେତେଟା କରିବ?
ମାଉସୀ ଲୋ, ଟିମ ରୁ ତିନି ଜଣ ହାରିଛନ୍ତି। 1, 2, 3, ତିନି ଜଣ ଯାକ ପନିଶମେଣ୍ଟ ନେବେ ନା କଣ?
ଠିକ।
କିଏ ହାରିଛି?
ଠିକ।
ଭାତ ଥିଲା, ପଛରେ ଖାଇଛ।
କିଏ ମା?
ଆମର ବେଲାଟା ଟିକେ ସଫା ହେଇଯାଇଛି, ଚାଲ ଭିଡିଓ ଦେଖିବା।
ସରିଯାଇଥିଲା କି?
ତୁଣ ଖାଉ ନ ସରୁ, ଭାତ ତ ଆମର ସମସ୍ତଙ୍କର ସରିଲାଣି, ତମର ଏକୁଟିଆ ଥିଲା।
ଏଠି ପ୍ରଥମେ, ଦ୍ୱିତୀୟ, ତୃତୀୟ, ଆମେ ତିନି ଜଣ ଜିତିଛୁ ଭାତରେ। କିଆ କହୁଛ?
1, 2, 3 ନେବେ ପନିଶମେଣ୍ଟ।
ଚୁଲି ଇଣ୍ଡା ହଣ୍ଡା ଆସିଲେ ବୁଝି ହବ। ଚାଲ।
ଚାଲ।
ତମେ ତିନି ଜଣ।
ଏଇଠି ଏ ଝିଲି, ଝିଲିଲା, କିଏ ହାରିଲା?
କେମିତି ତିନି ଜଣ?
ବଡ ମାଇ ସଜନୀ, ସମଧିଆଣୀ ରୀନା ଆଉ ବଡ ସମଧିଆଣୀ ଗୀତା। ଆମେ ଜିତିଲୁ ଝିଲି, ଗାୟତ୍ରୀ, ରାନୀ।
ରଲ ହଜମ ହେଲାନି, ତଣ୍ଟିରେ କଣ୍ଟାଟା ଲାଗିଗଲା।
ମୁଁ ଖାଇଦେଇଛି।
ଚାଲ।
ଚାଲ।
ସାଙ୍ଗମାନେ ଏମିତି ବସିଥ, ଉଠିକି ଗଲି, ପନିଶମେଣ୍ଟ ଧରିକି ଆସିଲି।
ହେଲା ରଙ୍ଗବତୀ।
ନଥିବେ, 5ଟା 5ରେ ଅପେକ୍ଷା କରିଥ।
ରଙ୍ଗବତୀ ଯାଉଛି ପନିଶମେଣ୍ଟ ପାଇଁ, ଆମେ ଯାଉଛୁ ପନିଶମେଣ୍ଟ ପାଇଁ।
ମାଉସୀ।
ହଁ।
ପନିଶମେଣ୍ଟ ଟା ରେଡି ତ? ଦେଖି ଦେଖି।
ହଲ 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 ଆସିଛି କିଏ ଜାଣିଛ? ହଲ ହଲି ଆସିଛି। କୋଉଠୁ ଆସିଛି? ମଧ୍ୟ ଖଣ୍ଡରୁ ଆସିଛି। ଦେଖନ୍ତୁ ଝିଲି, ବାହାର କରିବା କି କାହାକୁ ଦବା?
ଖୋଲ ଖୋଲ ଖୋଲ, ସାପ ପେଡି ଖୋଲ, କଣ ଅଛି ତା ଭିତରେ ଦେଖିବା।
ଦିଶୁଛି, ଦିଶି ଯାଉଛି ବୋଧେ।
କଣ ଆଣିଛ କିଲୋ?
ଆଣିଛି ଆଣିଛି।
କଣ ଆଜି ଗୋଟେ ଭଲ ଜିନିଷ ଧରିକି ମତେ ଆଇଛି କଣ ଆଉ? ନତ ନତ ହଉଛି।
ନତ ନତ ହଉଛି, ଭିତରେ ବସି ଯାଉଛି।
ଫେଟ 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 ଫେଟ।
ବାହାରିଲା, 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 ବାହାରିଲା। ଡିବି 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 ଡମ୍ବରୁ ବାଜିଲା ରେ।
ଆଲୋ, ଇଏ ଗାଙ୍ଗୁରାମ ଦୋକାନରୁ ମିଠା ଧରିକି ଆସିକି ଡିବି ଡିବି କରୁଛି ଏଇଠି। ମୁଁ ଭାବିଲି କଣ ଗୋଟେ ଭଲ ଜିନିଷଟେ ବୋଧେ ଆଣିଥିବ ପନିଶମେଣ୍ଟ।
କୁଣ୍ଟେଲ ସାର।
ଭଲ ଜିନିଷ ମାନେ ମାଉସୀ କିଛି ବୁଝୁଛ ନା ନାଇଁ? ମିଠା କଣ ଇଏ ନୁହଁ।
ଏଇଠି ମୁଁ ସେତିକି ଭଲ ବୋଲି ମୋ ଭାଉଜକୁ ଦେବି, ମୋ ନାନୀକି ଦେବି, ମୋ ଦିଦିକି ଦେବି। ମୁଁ ସେତିକି ଭଲ ବୋଲି।
ହେଲା ହେଲା ହେଲା, ରହିଲୁ ମାଉସୀ, କଣ ଜଣେ ନାନୀ, ଜଣେ ଦିଦି, କଣ ଜଣେ ଓଡିଆ ଭାଷା ଜନ୍ମ ହେଇଛି, ଜଣେ ଇଂଲିଶ ଭାଷା ଜନ୍ମ ହେଇଛି?
ଏଇଠି ଇଏ ଦିନେ ରାତିରେ ଜନ୍ମ ହେଇଥିଲା, ଇଏ ଦିନରେ ଜନ୍ମ ହେଇଥିଲା, ମୁଁ ଟିକେ ଖରା ବେଳିଆ ଜନ୍ମ ହେଇଥିଲି। ସେଇଥିପାଇଁ ଆମେ ତିନି ପ୍ରକାର ହେଇଛୁ, ହେଲା।
ଆଲୋ, ତ ଖରା ବେଳିଆ ନୁହଁ, ରାତି 12ଟା ଜନ୍ମ ହେଇଛି। ତୋ ମା ତ ସେ କାଳିଆ କରିଦେଇଛି, ବୁଝିପାରୁନି।
ତୁ କଣ ମୋ ମା? ତୁ ଜାଣିଛୁ?
ଆଉ
ସିଏ ଜନ୍ମ ହେଲା ବେଳକୁ ଡିବିରିଟା ନିଭି ଗଲା।
ନାଇନିଟା ପଳେଇଥିଲା, ତମେ ଖାଲି ଡିବିରିଟା ପଳେଇଥିଲା କହୁଛ।
ସେତେବେଳେ କୋଉ ନାଇନି ଥିଲା ରେ, ତୋର ଡିବିରି ଆଲୁଅରେ ଚାଲୁଥିଲା।
ଚେମି ଚେମି ଭଳିଆ ହେଇଥିବ।
କିଏ ଆଗ ଖାଇବ ହାତ ଟେକ। ଏ ମା।
ତା ମାନେ ଦେଖ, ପ୍ରଥମେ କିଏ ହାରିଛି ଦେଖୁଛ? ପନିଶମେଣ୍ଟ ନବା ପାଇଁ ପୁରା
ହାରିଛି ଆଉ ସେ ହାତ ଟେକି ଦେଲା।
ମୋ ଭାଉଜଟାକୁ ଫାଳେ ଦେବି, କାହିଁକି ନା ଡାଇବେଟିସ୍ ହେଇଥିବ। ଫାଳେ ଖାଇବ ଟି? ଦେଖି ଦେଖି।
ଆଉ ସେ ତ ଦେଢ ବଡ ଆଗଲେ ବସିଲା ଆଗ ବସିବ।
ଆଉ କଣ କରିବି? ଆଉ କିଏ ଖାଇବ ତମ ଦି ଭଉଣୀ ଯାକ ଭିତରୁ?
ମତେ ଟିକେ।
ତମେ?
ମୁଁ ହାରିଛି ନା କଣ? ମୁଁ ଖାଇବି।
ଗଦା ଲୋକଟା, ଗଦା ଲୋକଟା।
ମୋ ଭଳିଆ କେତେ ଗଦା ଲୋକ ଦୁନିଆ।
ଆଣ୍ଟି ଗଦା ଲୋକ।
ସେଇଆ।
ଆ ପୁରଉନ, ତାପରେ ତମେ।
ଜାଡ଼ିକି ରହିଛି।
ମୁଁ ହାରିନି। ତାଙ୍କେ ତିନି ଜଣ ହାରିଛନ୍ତି। କିନ୍ତୁ ଟିକେ ନା ନା, ମୁଁ ହାରିନି, ମୁଁ ହାରିନି।
ମାଉସୀ ଦେ, ହାରିକି ନାହିଁ କରୁଛନ୍ତି। ଆଉ ମୋ ମାଉସୀ ଜିତିକି ତାକୁ ପୁଣି ହରେଇ ଦଉଛନ୍ତି।
ଆଉ ଟିକେ ମାଇଁ ଟିକେ।
ନା, ମୁଁ ଖାଇବିନି।
ଖାଇଦେ, ଖାଇଦେ।
ମୁଁ ଟିକେ ସମସ୍ତଙ୍କୁ କହିଦେବାକୁ ଭଲ ପାଏ ତ, ମୁଁ ସମସ୍ତଙ୍କୁ କହିଦେଲି।
କହିଦେ।
ପଖାଳ ଖାଇବ ଆସ ଗୋ ସୁର ବାବୁରୁ ବୁଆ।
ହେଲା ନାଇଁ, ହେଲା ନାଇଁ।
ଖାଇବେ।
ଖଟା ରସିକ ରସଗୋଲା ଖାଇବ ଆସ।
ପଖାଳ ଖାଇବ ଆସ ଗୋ ସୁରୁ ବାବୁର ବୁଆ ବିଞ୍ଚି ରସ, ପଖାଳ ଖାଇବ ଆସ ଗୋ। ଡିଜା ଡିନା ଡିନି ଡିଜା ଡିନି ଡିଜା। ଜେନେ ମୁଇଁ ଯାଏ କି ଧରି ଗୋ, ଯାଏ କି ଧରି, ଆସୁଥାଏ ମହୁଲ ବେଟି ଗୋ, ମହୁଲ ବେଟି। ଡିଜା ଡିନି ଡିଜା।
ସରିଲାଣି ଚିଡି ନା କଣ?
କିଛି ଆରେ, ଏଇଟା ସଇଲା ତ ଆହୁରି ଅଛି, ଆହୁରି କରିବନି।
ଆରି କାଇଁଟା ଅଛି ଗୋ? ଆରେ କାଇଁଟା ଅଛି କୁହ?
ଟିକେ ଖୋଜ, କାଣା କହୁଛ?
କାଇଁଟା ଅଛି ଆରି କୁହ, ମୁଇଁ ଯିବି।
ତୁ ଆଜି ଗୋଟେ ଢେଗଟେ ନ କହିଲେ ଆମେ ଯିବୁନି।
କାଇଁଟା ଢେଗ କହିବି ଆଗୁ ବୁଆରେ?
ଖେ ଖେ ଖେ।
ହଉ, ମୁଇଁ ଆସିଛି।
ନାଇଁ ନାଇଁ, ମୋର ଗନ୍ତବ୍ୟ ଟାକିଥିବି ନା ତୋର ଗୀତ ଟିକେ।
କାଇଁ ତମର ଟାକରିରେ କଣ ତମର ଇଏ ହେଇଯାଉଛି କି?
ଲୁଗାଟା ମୁଁ କାଢିକି ଫାଳେ ରଖିଛି।
କାନକୁ ନାଇଁ ସବେକା।
ହଁ।
କାନକୁନାକୁ।
ଆରେ ବୁଆ, ଗାନା ଗୋଟେ ଗାଁରେ।
ତମେ କାଁଟା ବୋଲୁଛ ଯେ?
ମୋ କାନରୁ ଲୁଗା କାଢିଛି ମୁଁ ଏବେ ହେଲାଣି।
ଗେଡରେ ମେଡରେ ହଉଛନ୍ତି, ମୁଁ କହୁଛି ଓଡିଆରେ କଥା ହଉ।
ତରାଇ ବୋଲନ୍ତି ଆଲ ଗୋପ ଗୁଇ, ଏ ତ ମୋର ମୀନ ମରା ଡଙ୍ଗା, ଏ ଜଣ ଜଣ କରି ଯେବେ ପାର ହେବ ନା ପରେ ନେବି ଗୋସାଇ। ଗୋପ ଗୋଇ, ତମେ ନଅ ଜଣ ଏକାଠି ବସିଲେ ନା ବଲ ଯିବ ମୋ ବୁଢୀ, ତୁମେ ନଅ ଜଣ ନାବରେ ବସିଲେ ଏକା ଯିବ ମୋର ବୁଢୀ। ତଥାପି ମୁଁ ନେବି ତରାଇ, ତଥାପି ମୁଁ ନେବି ତରାଇ, କହ କହ ଲୋ ଗୋପ ଗୋଇ, ତଥାପି ମୁଁ ନେବି ଗୋରାଇ। ଗୁରସ ଆଟିକା ଧରଲ ମୁଣ୍ଡରେ, ଚାଲ ବେଗେ ବେଗେ ଯିବା, ନଦୀ ମଧ୍ୟରେ ପାଣି ଆସିଥିଲେ ତାକୁ ଆମେ ଫେରାଇବା। ଗୋପ ଗୋଇ ଯିବା ଲୋ, ଚାଲ ବେଗେ ଯାଇ, ଗୋପ ଗୋଇ।
ନାଚ କରିବାକୁ।
ସାଇଁ କରିଦଉଛି।
ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଭଲ ଲାଗିଲା ଟି ରେସିପିଟା? କଣ ସମସ୍ତଙ୍କୁ ଭଲ ଲାଗିଲା କି ନାଇଁ? ସମସ୍ତେ ପିଇଦେଲେ, କେହି କିଛି କହିଲେନି।
ଖାଇବାଟା ଟେଷ୍ଟି ଲାଗିଲା।
ହେଇ କଥା।
ସତ କହୁଛ ଟି?
ଆଉ ଥିଲା ସବୁ ଜାଗାରେ ଥିଲା କି ସବୁ ଖାଇ ଦେଇଥିଲି ନା ଆଉ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
ସେୟାର କରିବେ,
ସଂସ୍କାର କରିବେ,
ସବୁ କିଛି କରିବେ।
ସବୁ କିଛି କରିଦେବେ। ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓ।
ନମସ୍କାର।
ଜଗନ୍ନାଥ।